ଭିତରେ ଅଜଗର, ଘର ଭିତରେ ଅଜଗର ଏବଂ ଧାନ ବିଲରେ ଅଜଗର। ମାଲକାନଗିରି MV 7 ଗାଁରେ ଏକ ଅଟୋ ଠିଆ ହୋଇ ରହିଥିବା ବେଳେ ଏହାର ଇଞ୍ଜିନ୍ ଭିତରେ ଏକ 5 ଫୁଟ ଲମ୍ବର ଅଜଗର ସାପ ଦେଖିବାକୁ ମିଳିଥିଲା। ଅଟୋ ଚାଳକ ଏହାକୁ ଦେଖି ସ୍ନେକ୍ ହେଲ୍ପଲାଇନ୍କୁ ଏ ବାବଦରେ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ର ଟିମ୍ ପହଞ୍ଚି ଅଜଗର ସାପଟିକୁ ବାହାରକୁ ବାହାର କରିଥିଲେ। ସେହିପରି ଭାବରେ MV 13 ଗାଁର ଜଣଙ୍କ ଘର ଭିତରେ ଅଜଗର ସାପଟି ପଶିଯାଇଥିଲା। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ 8 ଫୁଟ ଲମ୍ବର ଏହି ଅଜଗର ସାପକୁ ଉଦ୍ଧାର କରିଥିଲେ। ସେହିପରି ବିଲରେ ଧାନ କାଟିବା ସମୟରେ ମଧ୍ୟ ଧାନ କିଆରି ଭିତରେ ଏକ ଅଜଗର ସାପ ଶୋଇଥିବାର ଦେଖିବାକୁ ମିଳିଥିଲା। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ପହଞ୍ଚି ଅଜଗର ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିଲେ।